ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମହାଭାରତ ପଢ଼ିବା ଏବଂ ଶୁଣିବା ଖୁବ୍ ପୁଣ୍ୟ ବୋଲି ବିବେଚନା କରାଯାଏ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ଘରେ ରଖିବା ଏବଂ ଏହାକୁ ପଢ଼ିବାଠାରୁ ଦୂରରେ ରୁହନ୍ତି। ସେମାନେ ଏମିତି କାହିଁକି କରନ୍ତି? ଏହା ପଛର କାରଣ କ'ଣ? ତେବେ ଆସନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ରରେ ଏହାକୁ ନେଇ କ'ଣ କୁହାଯାଏ। ମହାଭାରତ ହେଉଛି ହିନ୍ଦୁ ଧର୍ମର ଏକ ବିଶାଳ ଗ୍ରନ୍ଥ, ଯେଉଁଥିରେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପ୍ରେମ ଘୃଣା ଏବଂ ଜୀବନର ଅନେକ ରଙ୍ଗ ବର୍ଣ୍ଣନା କରାଯାଇଛି। ଏହାକୁ ପଢ଼ିବା ଏବଂ ଶୁଣିବା ଖୁବ୍ ପୁଣ୍ୟ ବୋଲି ବିବେଚନା କରାଯାଉଥିବା ବେଳେ ଏହା ଜୀବନକୁ ପରିବର୍ତ୍ତନ ମଧ୍ୟ କରିଦିଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ଘରେ ରଖିବା ଏବଂ ଏହାକୁ ପଢ଼ିବା ଠାରୁ ଦୂରରେ ରୁହନ୍ତି। ସେମାନେ ଏମିତି କାହିଁକି କରନ୍ତି? ଏହା ପଛର କାରଣ କ'ଣ ହେଇଥାଇପାରେ? ତେବେ ଆସନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ରରେ ଏହାକୁ ନେଇ କ'ଣ କୁହାଯାଏ। କୁରୁକ୍ଷେତ୍ର ଯୁଦ୍ଧର ବର୍ଣ୍ଣନା। ମହାଭାରତରେ କୁରୁକ୍ଷେତ୍ର ଯୁଦ୍ଧର ବର୍ଣ୍ଣନା ରହିଛି, ଯେଉଁଠାରେ ପ୍ରବଳ ରକ୍ତପାତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ମହାଭାରତ ଗ୍ରନ୍ଥକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ପରିବାରରେ ମତଭେଦ ସୃଷ୍ଟି ହୁଏ। ନକାରାତ୍ମକ ପ୍ରଭାବ। ମହାଭାରତରେ ଦୁର୍ଯ୍ୟୋଧନ ପରି କିଛି ଚରିତ୍ର ନକାରାତ୍ମକ ଚରିତ୍ରର ପ୍ରତୀକ। ବିଶ୍ୱାସ କରାଯାଏ ଯେ ଏହି ଚରିତ୍ର ଗୁଡ଼ିକର ପ୍ରଭାବ ଘରେ ନକାରାତ୍ମକତା ଆଣିପାରେ। ବିଶାଳ ଗ୍ରନ୍ଥ। ମହାଭାରତ ହେଉଛି ଏକ ବିଶାଳ ଗ୍ରନ୍ଥ, ଯେଉଁଥିରେ 18ଟି ପର୍ବ ରହିଛି। ଏହାକୁ ନିୟମିତ ଭାବେ ପଢ଼ିବା ଏବଂ ବୁଝିବା କଷ୍ଟକର। ବିଶ୍ୱାସ କରାଯାଏ ଯେ ଯଦି ମହାଭାରତର ପାଠ ସମ୍ପୂର୍ଣ୍ଣ ରହିଯାଏ, ତେବେ ଏହାର ନକାରାତ୍ମକ ପ୍ରଭାବ ପକାଏ। କ'ଣ କୁହେ ବାସ୍ତୁ? ବାସ୍ତୁଶାସ୍ତ୍ର ଅନୁଯାୟୀ ମହାଭାରତକୁ ଘରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ମହାଭାରତକୁ ବିବାଦୀୟ ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ଏହି ଶାସ୍ତ୍ରକୁ ଘରେ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ତିକ୍ତତା ଏବଂ ଝଗଡ଼ା ବଢ଼େ ବୋଲି ବିଶ୍ୱାସ କରାଯାଏ। ମହାଭାରତ ପଢ଼ିବା କ'ଣ ଅଶୁଭ କି? ମହାଭାରତ ପଢ଼ିବା ଅଶୁଭ ନୁହେଁ। ଏହାକୁ ପଢ଼ିବା ଏବଂ ଶୁଣିବା ପୁଣ୍ୟ ବୋଲି ବିବେଚନା କରାଯାଏ। କିନ୍ତୁ କିଛି ଲୋକ ଏହାକୁ ଘରେ ରଖି ପଢ଼ିବା ଠାରୁ ଦୂରେଇ ରୁହନ୍ତି। ଯଦି ଆପଣ ମହାଭାରତ ପାଠ କରିବାକୁ ଚାହାନ୍ତି, ତେବେ ଜଣେ ଉପଯୁକ୍ତ ପଣ୍ଡିତଙ୍କ ଠାରୁ ପରାମର୍ଶ ନେଇ ପଢ଼ିପାରିବେ। ଧନ୍ୟବାଦ।